ଆଜି ଦୁର୍ଗାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ସମସ୍ତେ ମିଶି ହସିବା ଓ ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ଦୁର୍ଗାଷ୍ଟମୀରେ ମା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ହସ ଖୁସି ଆଣୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହେଉ। ମୋର ଏ ସକାଳ 8:30 ସୁଦ୍ଧା ପୁରୀ, ଇଏ ଡାଲମା କରିସାରିଲିଣି। ତାପରେ ମୋ ପୁଅକୁ ପାଠ ପଢ଼େଇବି। ପଢ଼େଇ ସାରିକି ତାପରେ ଯିବି ମନ୍ଦିର 10:30 ବେଳକୁ। ଅରୁନ୍ଧତୀ। କହିଲା ତ ପୂଜା, ଜାଣିନି କ'ଣ ବସା ତାଙ୍କର। ଦେଖାଅ ମମି ତମ। ଝାମ୍ପରୁ ଝାମ୍ପରୁ ହେଇଛନ୍ତି ଆମ ଶାଶୁ। ଭିଡ଼ିଓ କରିଛି ମମି। ମୁଁ ଏ ପୁରୀ ଡାଲମା। 8:30 ସୁଦ୍ଧା ମୋର ସରିଯିବ ଶୀଘ୍ର। ମୋ ପୁଅ ଚଗଲାକୁ ତାକୁ ପାଠ ପଢ଼େଇବି। ମା ପୁଅ ଆମେ ସାଙ୍ଗ ହେଇକିରି ବସିକି ପାଠ ପଢ଼ିବୁ। ତାପରେ ଆଜି ଡେରିରେ ଯିବି ମନ୍ଦିର, ମନ୍ଦିର ହେଇକି ସିଆଡ଼େ ଦୋକାନ ଯିବି। ଆଜି ବାବୁଙ୍କର ଠାକୁର ପୂଜା ନଟରାଜ, ସେ ସେଇଠି ବ୍ୟସ୍ତ ରହିବେ। ମୁଁ ସବିତା ଦୋକାନ ଆଜି ଖୋଲିବୁ। ମମି, ତମ ରୁଟି କରିଦେଇଛି। ନାଇଁ, ଇଏ ପୁରୀ କରୁଛି, ପରଟା କରିବିନି। ପୁରୀ କରିଦଉଛି, ତମ ରୁଟି ବନେଇ ଦେଇଛି। ତାପରେ ମନ୍ଦିର ଗଲେ ଦେଖେଇବି।